ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ତପନ କୁମାର ହୋତା ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ତେବେ ଏବେ ଦେଖିବା ଆମର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କଲ୍ କରିଛନ୍ତି ଏବଂ କ'ଣ ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା?
ମୁଁ ସମେତ ଯାଜପୁର କହୁଛି।
ଯାଜପୁର। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମଞ୍ଜୁ ଜେନା।
ମଞ୍ଜୁ ଜେନା।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ସ୍ୱାମୀଙ୍କ ବିଷୟରେ।
ଠିକ ଅଛି, ସ୍ୱାମୀଙ୍କର ଜନ୍ମ ତାରିଖ କୁହନ୍ତୁ।
1973 ମସିହା ଜୁନ 25।
25/6।
ଆଜ୍ଞା। 2073, 1973 ମସିହା।
1973।
ଆଜ୍ଞା।
25/6/1973 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ରାତି 12ଟା।
ରାତି 12ଟା।
ସୋମବାର ରାତି 12ଟା, ରାତି ପାଇଲେ ମଙ୍ଗଳବାର ହେବ।
ରାତି ପାଇଲେ ମଙ୍ଗଳବାର ହେବ। ଜନ୍ମ ସ୍ଥାନ କୁହନ୍ତୁ।
ଯାଜପୁର ଜିଲ୍ଲାର ଉତ୍ତରପାଳ ଗ୍ରାମ।
କ'ଣ ସମସ୍ୟା ଅଛି ଆପଣଙ୍କ ସ୍ୱାମୀଙ୍କର?
ମୋ ସ୍ୱାମୀର ଗଭର୍ଣ୍ଣମେଣ୍ଟ ଜବ୍, ଗୋଟେ ପ୍ରାଇଭେଟ ସ୍କୁଲରେ ଅଛନ୍ତି ପିଇସି। ସେ ଗଭର୍ଣ୍ଣମେଣ୍ଟ ହବ କି ନାହିଁ, ଆଉ ତାଙ୍କ ଦେହ ପା କେମିତି କଣ ବୁଝିବାକୁ ଚାହୁଁଛି।
ଆଚ୍ଛା, ଏତିକି ସମସ୍ୟା ତ ଆପଣଙ୍କର?
ଆଜ୍ଞା, ତାଙ୍କ କେସ୍ କରିଛନ୍ତି ପର୍ଟିକୁଲାର।
ଠିକ ଅଛି। ଆପଣ ଠିକ ଅଛି, ଆପଣଙ୍କର ସମସ୍ୟା ଯେତେବେଳେ ଘର କରି ସଂସାର କରୁଛନ୍ତି, ନିଶ୍ଚିନ୍ତ ତ ସମସ୍ୟା ରହିବ।
ଦେଇଥିଲେ।
ଆପଣଙ୍କର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ହଁ, ଦେଖନ୍ତୁ, 25 ଜୁନ 1973 ମସିହାକୁ ଯଦି ଦେଖିବା, ଏଇ ଜାତକ ହେଉଛି ରେବତୀ ନକ୍ଷତ୍ର, ମୀନରାଶି, କନ୍ୟା ଲଗ୍ନ, ବୁଝିପାରିଲେ?
ଆଜ୍ଞା।
ତ ଏଇ ଯେଉଁ ରେବତୀ ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ବୁଧ, ବୁଧଙ୍କ ପରେ କେତୁ, କେତୁଙ୍କ ପରେ ଶୁକ୍ର, ଶୁକ୍ରଙ୍କ ପରେ ରବି, ଏବେ ଚନ୍ଦ୍ରମା ଦଶା ଚାଲିଛି, ବୁଝି ଜାତକ ପାଇଁ। ତେଣୁ ପ୍ରତିକାର ପାଇଁ ଯଦି ଚିନ୍ତା କରିବେ, ଦେବାଧିଦେବ ମହାଦେବଙ୍କୁ ସୋମବାର ଦିନ ଦର୍ଶନ ସ୍ୱରୂପ ଯଦି ଆପଣ ନବାତ ଏବଂ କଦଳୀ ମିଶ୍ରିତ ବେଲପତ୍ର, ଯେଉଁଟା ତ୍ରିଶାଖା ବେଲପତ୍ର, ଆପଣ ସମର୍ପଣ କରନ୍ତି ପ୍ରଭୁଙ୍କୁ ପୁରା କଣ୍ଟିନ୍ୟୁ ଗଣି ଗଣି 21 ସୋମବାର, ତାହେଲେ ଦେଖିବେ ବାବୁଙ୍କର ଭାଗ୍ୟରେ ପରିବର୍ତ୍ତନ ତ ଆସିଯିବ ଆଉ ସବୁ ଠିକଠାକ ଚାଲିବ।
ନିଶ୍ଚିତ ଭାବରେ ପଞ୍ଚମ ଚନ୍ଦ୍ରଙ୍କ ପାଇଁକି ଏତିକି କରିବା ଦ୍ୱାରା ନିଶ୍ଚିତ ଭାବରେ ଦେଖିବେ ସମୟ ସପକ୍ଷରେ ଆସିବ। ଆଉ ଚନ୍ଦ୍ର ଯେଉଁ ମନର କାରକ, ଯାହାଫଳରେ ମନର ଯେଉଁ ବିଷାଦଗ୍ରସ୍ତ ରହୁଛି ତାହା ମଧ୍ୟ ଦୂରୀଭୂତ ହୋଇଯିବ, ସମସ୍ତ କର୍ମରେ ସଫଳତା ପାଇବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନରେ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ କଟକରୁ କହୁଥିଲି, ଶୁଭଲକ୍ଷ୍ମୀ ମ୍ୟାଡାମ।
କଟକରୁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ କହୁଥିଲେ?
ଆଜ୍ଞା।
କାହା ବିଷୟରେ ବୁଝିବେ?
ମୋ ଝିଅ ବିଷୟରେ ବୁଝିବାକୁ ଚାହୁଁଛି।
ଝିଅ ବିଷୟରେ ବୁଝିବେ। ଝିଅର ଜନ୍ମ ତାରିଖ କୁହନ୍ତୁ।
ଝିଅର ଜନ୍ମ ତାରିଖ ହଉଛି 86 ମାର୍ଚ୍ଚ 24।
ମାର୍ଚ୍ଚ 24, 1986?
ଆଜ୍ଞା।
ମାର୍ଚ୍ଚ 24, 1986 ମସିହା। କେତେ ସମୟରେ ଜନ୍ମ ହେଇଥିଲେ?
8ଟା 48, ଯାଜପୁର।
8ଟା 48, କ'ଣ ସନ୍ଧ୍ୟା ନା ସକାଳ?
ସନ୍ଧ୍ୟା, ରାତି, ମାନେ ରାତି ଆଉ।
ଓ, ରାତିରେ ଯାଜପୁରରେ ଜନ୍ମ ହେଇଥିଲେ।
ଆଜ୍ଞା।
କ'ଣ ବୁଝିବା ପାଇଁ ଚାହୁଁଛନ୍ତି?
ଏ ଝିଅର ଟିକେ ବାହାଘର ଫାହାଘର କୋଉଠି ଟିକେ ହେଇପାରୁନି, କେମିତି କଣ ହବ ଟିକେ କହିବେ ଆଉ।
ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ଆପଣଙ୍କର ଝିଅର ଯଦି ଜାତକ ଦେଖିବା, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିର ଜନ୍ମଜାତକ, ତୁଳା ଲଗ୍ନର ଜାତକ। ବର୍ତ୍ତମାନ ତ ବିବାହର ସମୟ ଆସି ପହଞ୍ଚିଗଲାଣି।
ଆଜ୍ଞା।
ସପ୍ତମାଧିପତି ମଙ୍ଗଳ, ମଙ୍ଗଳଙ୍କର ମହାଦଶା ଦେଇ ଗତି କରୁଛି। ନିଶ୍ଚିତ ଭାବରେ ବିବାହ ହେବ, କିନ୍ତୁ ଜାତକରେ ସପ୍ତମରେ ରାହୁ ଅବସ୍ଥାନ କରିଛନ୍ତି, ଯାହା ଫଳରେ ସେ ବିବାହ ପାଇଁ ଆପଣଙ୍କ ଯେଉଁ ପ୍ରସ୍ତାବ ଆସିଲେ ସେଇଟା ସ୍ଥିରୀକୃତ ହୋଇପାରୁନାହିଁ, ମନପସନ୍ଦ ହୋଇପାରୁନାହିଁ। ଅନେକ ବିବାହ ଆସୁଥିବ, ଠିକ୍ ସମୟରେ ତା ଭାଙ୍ଗି ଯାଉଥିବ ଶେଷ ସମୟରେ। ଗୋଟେ କାମ କରନ୍ତୁ, ସେଥିପାଇଁ ଗୋଟିଏ କାମ କରନ୍ତୁ, ମଙ୍ଗଳଙ୍କର କିଛି ଉପାସନା କରନ୍ତୁ। ଝିଅକୁ କୁହନ୍ତୁ ମଙ୍ଗଳବାର ଦିନ ଉପବାସ କରୁ ବା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରୁ, ଗୌରୀଙ୍କର ବ୍ରତ ରଖୁ। ନିଶ୍ଚିତ ଭାବରେ ସେ ଦେଖିବେ ଯେଉଁ ବିବାହ ଯେଉଁ ସମସ୍ୟା ରହୁଛି ତା ଖଣ୍ଡନ ହେଇଯିବ। ସମୟ ଆସି ପହଞ୍ଚିଗଲାଣି, ସମୟ ତା ରହିବ ସେପ୍ଟେମ୍ବର ମାସ 2017 ପରେ ବିବାହ ବନ୍ଧନରେ ଆବଦ୍ଧ ହେବ।
ସିଂହ ରାଶିର ବ୍ୟକ୍ତିମାନେ ସାଧାରଣତଃ କ୍ରୋଧୀ ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି ଏବଂ ଜିଦଖୋର ଟାଇପ୍ର ହୋଇଥାନ୍ତି। ଯେକୌଣସି କାର୍ଯ୍ୟକୁ କରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ନିଶ୍ଚିତ ସେ କାମଟାକୁ ପୂର୍ଣ୍ଣ କରିଥାନ୍ତି। ଆଉ ଏବେ ଯଦି ଆମେ ଦେଖିବା, ସିଂହ ରାଶିର ତ ଗୋଚରାତେ ଦ୍ୱିତୀୟ ବୃହସ୍ପତି ଚାଲିଛନ୍ତି, ବହୁତ ଭଲ ଅଛି। ତେବେ ଆଉ ପ୍ରତିକାର କ'ଣ କରିବା? ସେଇ ଦେବଦେବ ମହାଦେବଙ୍କୁ ହିଁ ବୃହସ୍ପତିଙ୍କ ପାଇଁ ଦର୍ଶନ କରନ୍ତୁ, ନିଶ୍ଚିତ ରୂପରେ ଭଲ ଫଳ ପାଇପାରିବେ।
ନିଶ୍ଚୟ।
ଆଉ ଜଣେ କଲର ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି ସେ, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱର। ଆପଣଙ୍କ ନାଁ?
ମୋ ଝିଅ ବିଷୟରେ ଜାଣିବାର ଥିଲା।
ଝିଅ ବିଷୟରେ ଜାଣିବେ ଯେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସୁଲୋଚନା।
ସୁଲୋଚନା ମ୍ୟାଡ଼ାମ କହୁଛନ୍ତି। ଝିଅ ବିଷୟ ଜାଣିବେ। ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ 1995।
ତାରିଖ କୁହନ୍ତୁ।
ଜୁନ 11।
ଜୁନ 11, 1995। ଜନ୍ମ ସମୟ କୁହନ୍ତୁ।
ରାତି 8ଟା, ରାତି 8ଟା।
ରାତି 8ଟା। କୋଉ ସ୍ଥାନରେ ଜନ୍ମ ହୋଇଥିଲେ ଝିଅ?
ପୁରୀ।
ପୁରୀରେ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଆଉ ତା ପାଠ ପଢା, ସେ ବିଟେକ୍ କରୁଛି, ଫୋର୍ଥ ଇୟର ତାର। ଆଉ ଚାକିରି ଟିକେ, ଆଉ ବାହାଘର କେବେ ହବ, କୋଉ ଦିଗରେ ହବ?
ଠିକ ଅଛି, ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଝିଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, ଧନୁ ଲଗ୍ନ। ବିଛା ରାଶିରେ ଏବେ ଦ୍ୱିତୀୟ ଶନି ଅଛନ୍ତି। ବୃହସ୍ପତି ମଧ୍ୟ ବହୁତ ଭଲରେ ଅଛନ୍ତି। ଏକାଦଶ ବୃହସ୍ପତି ଅଛନ୍ତି। ଏବେ ବିଛା ରାଶି ପାଇଁ ଏବେ ବହୁତ ଭଲ ମୁହୂର୍ତ୍ତ ଅଛି। 2017 ସେପ୍ଟେମ୍ବର ମାସ ଯାଏ ବିଛା ରାଶି ପାଇଁ ବହୁତ ଭଲ ଅଛି। ପ୍ରତିକାର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ପଚାରୁଛନ୍ତି ଝିଅର ବିବାହର ଯୋଗ ମଧ୍ୟ ଏଇ 2017 ସେପ୍ଟେମ୍ବର ମାସରେ ହେଇଯିବାର ବହୁତ ସମ୍ଭାବନା ମଧ୍ୟ ରହୁଛି। ଯଦି ପ୍ରତିକାର ସ୍ୱରୂପ କରିବେ, ତାହେଲେ ଗୋଟେ କାମ କରନ୍ତୁ, ସେ ବୃହସ୍ପତିଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯେହେତୁ ବିବାହର ପାଇଁ ବୃହସ୍ପତି ହେଉଛନ୍ତି ଶୁଭକାରକ, ବୃହସ୍ପତିଙ୍କୁ ଯଦି ଶୁଭରେ ଥିବେ, ତାହେଲେ ନିଶ୍ଚିତ ରୂପରେ ଆମର ବିବାହର ହେଉ, ଘର କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ସମାଧାନ ହୋଇପାରିବ। ଯେହେତୁ ମଙ୍ଗଳ ରହୁଛନ୍ତି ତାଙ୍କର ବିଛା ରାଶିର ଅଧିପତି, ମଙ୍ଗଳଙ୍କ ପାଇଁ ଗୋଟିଏ ସମୟ ଖାଆନ୍ତୁ, ରାତ୍ରିରେ କିଛି ଖାଆନ୍ତୁ ନାହିଁ। ତା ସହିତ ଯଦି ରାତ୍ରିରେ ଖାଇବେ, ଫଳ ମଧ୍ୟ କିଛି ଆହାର କରନ୍ତୁ ଏବଂ ହନୁମାନଙ୍କର ଦର୍ଶନ କରନ୍ତୁ। ଦେଖିବେ ନିଶ୍ଚିତ ଝିଅର ବାହାଘରଟି ସୁରୁଖୁରୁରେ ହେଇପାରିବ।
କିନ୍ତୁ ଯେଉଁମାନଙ୍କର ଜାତକ ଧନୁ ଲଗ୍ନ ହେଇଥିବ ଏବଂ ବିଶେଷ କରି ଲଗ୍ନ ଠାରୁ ଯେଉଁଟାକି ରବି, ବୁଧ, ଶୁକ୍ର ବା ମଙ୍ଗଳ ପାପଗ୍ରସ୍ତ ଅବସ୍ଥାରେ ଗତି କରୁଥିବେ, ବୁଝିପାରିଲେ ତ? ତ ଏଇ ଜାତକରେ ନିହାତି ଭାବରେ କିଛି ନା କିଛି ସମସ୍ୟା ଦେଖା ତ ନିଶ୍ଚୟ ଦେବ। କେବଳ ଦେବାଧିଦେବ ମହାଦେବଙ୍କର ଉପାସନା କରିବା ସହିତ ପୂଜା ପାର୍ବଣ, ଦାନ ଦକ୍ଷିଣା ଏସବୁ ନିଶ୍ଚୟ ଭାବରେ ସୁଚାରୁ ରୂପେ କରିପାରେ, ନିଶ୍ଚୟ ଭାବରେ ମଙ୍ଗଳମୟ ହେବ।
କାରଣ ଏ ଦୋଷ ହେଉଛି ତାଙ୍କର।
ଏବେ ଦେଖିବା ପରବର୍ତ୍ତୀ କଲ୍ କିଏ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ ଆଜ୍ଞା?
ମୁଁ ବ୍ରହ୍ମପୁର ଚିକିଟିରୁ କହୁଛି।
ବ୍ରହ୍ମପୁର ଚିକିଟିରୁ କହୁଥିଲେ। ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ ପ୍ରତିମା ପାଢୀ।
ଆଉ ଥରେ କୁହନ୍ତୁ, ଶୁଭିଲାନି।
ପ୍ରତିମା ପାଢୀ।
ପ୍ରତିମା ପାଢୀ।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ
ଠିକ ଅଛି। ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ 1989 ଜାନୁଆରୀ 8।
8/1/1989।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଗୋଟେ ଅଧେ।
ଗୋଟେ
30 ମିନିଟ।
1:30 ମିନିଟ, ଦିନ ତ?
ଦିନ ଆଜ୍ଞା।
ଠିକ ଅଛି। ଜନ୍ମ ସ୍ଥାନ କୁହନ୍ତୁ।
ନୂଆପଡା।
କୋଉଠି?
ନୂଆପଡା, ଚିକିଟି ନୂଆପଡା। ଗଞ୍ଜାମର।
ବ୍ରହ୍ମପୁରରେ ଯାଉଛି। ଠିକ ଅଛି। କ'ଣ ସମସ୍ୟା ଅଛି ଆପଣ ପୁଅର?
ପୁଅର ଚାକିରି ବିଷୟରେ ଆଉ ତାର ଭବିଷ୍ୟତ କଣ ହବ ବୋଲିକି, ଭଲ କଣ ଚାହୁଁଛି ଆଉ।
ସବୁ ମା ମାନେ ବ୍ୟସ୍ତ ହୁଅନ୍ତି ପୁଅର କେମିତି ପୁଅ ଖଣ୍ଡେ ଚାକିରି କରିବ। କୌଣସି ମା ଚାହୁଁନାହାନ୍ତି ଯେ ପୁଅ ମୋର ବିଜନେସ୍ କରୁ ବୋଲି। ଠିକ ଅଛି ମା, ଆପଣଙ୍କର ଯାହା ବି ସମସ୍ୟା ଅଛି ଆପଣଙ୍କ ପୁଅର ନିଶ୍ଚିତ ସମାଧାନ ହେଇପାରିବ। ଆପଣଙ୍କ ପୁଅର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଦେଖନ୍ତୁ, 1989 ମସିହାକୁ ଦେଖିଲେ ବର୍ତ୍ତମାନ ଜାତକ 27 ପ୍ଲସ୍ ପୁରିକି 28 ବର୍ଷ ବୟସରେ ପଦାର୍ପଣ କଲା, ବୁଝିପାରିଲେ? ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି ହେଉଛି ଜାତକ। 21/10। ଜାତକ ରବି ମହାଦଶାରେ ଜନ୍ମ ହୋଇଥିଲା, ମେଷ ଲଗ୍ନ। ତେଣୁ ଏ ଜାତକର ପ୍ରତିକାର ସ୍ୱରୂପ ଏ ଜାତକକୁ ବଗଳାମୁଖୀ ପୂଜା ଅର୍ଚ୍ଚନା ନିହାତି ଦରକାର ଅଛି ମଙ୍ଗଳଙ୍କ ନିମିତ୍ତ। କିମ୍ବା ଯଦି ପୂଜା ନ କରିପାରିବେ, ବଗଳା ଲକେଟ୍ ମଧ୍ୟ ଗଳାରେ ପିନ୍ଧେଇ ପାରିବେ ମଙ୍ଗଳଙ୍କ ପାଇଁ। ଏସବୁ ଜିନିଷ କରନ୍ତୁ ଏବଂ କାଳସର୍ପରୁ ମୋଚନ ପାଇଁ ଆପଣ ନିହାତି ରୁଦ୍ରାଭିଷେକ କରାଇ ନିଅନ୍ତୁ ମହାଦେବଙ୍କ ମନ୍ଦିରରେ। କୌଣସି ଏକ ସୋମବାର ଦିନ ଦେଖି ଯଦି ରୁଦ୍ରାଭିଷେକ କରିବେ, ଛୋଟ ଛୋଟ ଶିଶୁମାନଙ୍କୁ ଯେଉଁଟା କିଛି ଖାଦ୍ୟ ତିଆରି ଖାଇବାକୁ ଦେବେ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ନିଶ୍ଚିତ ଭାବରେ ଯେଉଁ କହିଲେ ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଆମେ ଦେଖିବା ମକର ରାଶି। ମକର ରାଶିର ବର୍ତ୍ତମାନ ଭଲ ସମୟ ଚାଲିଛି, କିନ୍ତୁ ଆମେ ଯଦି ଦେଖିବା ଅନ୍ୟ ଅର୍ଥରେ ଗୋଚରାର୍ଥେ ଶନିଙ୍କର ଖରାପ ସମୟ ଆସିଗଲା। ତେଣୁ ମକର ରାଶିକି ସାଢ଼େ ସାତି ଆରମ୍ଭ ହେଇଗଲା, ତେଣୁ କଷ୍ଟପ୍ରଦ ଜୀବନ ହେଇଗଲା। ତେଣୁ ଶନିଙ୍କ ପାଇଁ ମୁଁ ଭାବୁଛି ବିଶେଷ ଭାବରେ ଯଦି ଉପଚାର କରିବେ, ଜୀବନରେ କିଛି ଆଗେଇ ପାରିବେ। ଯାହା ସମସ୍ୟା ରହିବ ତା ସବୁ ଖଣ୍ଡନ ହେଇ ରହିବ।
ଏବେ ଆସନ୍ତୁ ଦେଖିବା ଆଉ ଜଣେ କିଏ ଲାଇନରେ ଅପେକ୍ଷା କରିଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ମୁଁ ରଶ୍ମି ସାମନ୍ତ କହୁଛି ବ୍ରହ୍ମପୁରରୁ।
ରଶ୍ମି ସାମନ୍ତ ବ୍ରହ୍ମପୁରରୁ।
ହଁ ସାର୍।
କାହା ବିଷୟରେ ବୁଝିବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ପୁଅର ନାଁ କ'ଣ କୁହନ୍ତୁ?
ହଁ, ପୁଅର ନାଁ ହଉଛି ଆର୍ଯ୍ୟନ ସାମନ୍ତ।
ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି ମେ 11, ମେ 11, 2016।
2016 ମସିହା, 2014 ମସିହା। ସମୟ କୁହନ୍ତୁ।
2014 ମସିହା। କଣ କହିଲେ ସାର୍?
ସମୟ, ଜନ୍ମ ସମୟ।
ଜନ୍ମ ସମୟ ହଉଛି 3ଟା 15, ଶନିବାର।
3ଟା 15 ଦିନ ନା ରାତି?
ନାଇଁ, ଦିନ 3ଟା 15।
ଆଚ୍ଛା, କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ସାର୍, ବ୍ରହ୍ମପୁରରେ।
ଆଚ୍ଛା, କ'ଣ ସମସ୍ୟା?
ସମସ୍ୟା ମାନେ ସିଏ କଣ ଭଲ ପାଠ ପଢିବ, ତାର କଣ ଜୀବନ ଶୈଳୀ କେମିତି ରହିବ, ସେଇଟା ଜାଣିବାକୁ ଚାହୁଁଛି।
ଓ, ତାର ଟୋଟାଲ ଫ୍ୟୁଚର ବିଷୟରେ ଚାହୁଁଛନ୍ତି ନାଇଁ କି?
ହଁ, ଫ୍ୟୁଚର ବିଷୟରେ।
ଠିକ ଅଛି, ମୋ ପାଖରେ ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
2013 ମେ 11 2013 ଶନିବାର ଥିଲା। ସେଦିନ ଶନିବାର ଥିଲା, ଦିନ 3ଟା 15 ଜନ୍ମ ହେଇଛି।
3ଟା 15, ହଁ।
3 ବର୍ଷ ପୁରିଗଲାଣି, 4 ବର୍ଷ ଚାଲିଛି।
ହଁ ହଁ।
ତାର ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ତାର ଜନ୍ମଜାତକ, କନ୍ୟା ଲଗ୍ନର ଜାତକ। ଚନ୍ଦ୍ର
ଲଗ୍ନ କଣ କହିଲେ?
କନ୍ୟା ଲଗ୍ନ।
କନ୍ୟା ଲଗ୍ନ, ହଁ ସାର୍।
ତା ଲଗ୍ନ କନ୍ୟା ଲଗ୍ନ। ଚନ୍ଦ୍ର ମହାଦଶା ଦେଇ ସେ ବର୍ତ୍ତମାନ ଗତି କରୁଛି। ଚନ୍ଦ୍ର ତା ପାଇଁ ଚନ୍ଦ୍ର ମହାଦଶା।
ହଁ ସାର୍, ହଁ ସାର୍।
ମାନେ ରୋହିଣୀ ବୃଷ, ଚନ୍ଦ୍ର ତାର ଜନ୍ମ ନକ୍ଷତ୍ର, ନକ୍ଷତ୍ରାଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ମହାଦଶାରେ ସେ ଗତି କରୁଛି। ଜନ୍ମ ସମୟ ବର୍ତ୍ତମାନ ସେ ଗତି କରୁଛି, ସରିନାହିଁ, 2021 ପର୍ଯ୍ୟନ୍ତ ରହିବ। ଗୋଟେ କାମ କରନ୍ତୁ, ତା ପାଇଁ କି ଚନ୍ଦ୍ର ଉପବାସ କରନ୍ତୁ, ପୂର୍ଣ୍ଣମୀ ଉପବାସ କରନ୍ତୁ, ସୋମବାର ଦିନ ମହାଦେବଙ୍କ ପାଖେ ଜଳ ଲାଗି କରନ୍ତୁ। ଯଦି ପାରୁଛନ୍ତି ଗୋଟେ ଅର୍ଦ୍ଧଚନ୍ଦ୍ର ପ୍ରସ୍ତୁତ କରି ରୂପାରେ ତାର ମହାଦେବଙ୍କ ପୂଜା ଅର୍ଚ୍ଚନା କରି ଧଳା ସୂତାରେ ତା ବେକରେ ପିନ୍ଧାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଯେଉଁ ତାର ଶାରୀରିକ ସମସ୍ୟା ରହୁଥିବ ତା ସବୁ ଖଣ୍ଡନ ହେବ। ଆଉ ମନର କାରକ ଚନ୍ଦ୍ର ଆପଣଙ୍କ ପାଇଁ ମଧ୍ୟ ଏତିକି କରିବା ଦ୍ୱାରା ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ।
ଯଦି ଆମେ ସାଧାରଣତଃ ଦେଖିବା ବୃଷ ରାଶିକି, ଯଦି ଆମେ ଦେଖିବା ବୃଷ ରାଶି ତ ଏଇଟା ଗୋଚରାର୍ଥ ବହୁତ ଭଲ ଅଛି, କାରଣ ପଞ୍ଚମ ବୃହସ୍ପତି ଏବେ ଅଛନ୍ତି ଗୋଚରାର୍ଥେ। ଯେହେତୁ ବୃହସ୍ପତି ଭଲରେ ଅଛନ୍ତି, ମାନେ ବୃଷ ରାଶି ପାଇଁ ଏବେ ଯେକୌଣସି କାର୍ଯ୍ୟରେ ସେ ହାତ ଦେବ, ନିଶ୍ଚିତ ରୂପରେ ସଫଳ ପାଇପାରିବ। ତାହେଲେ ବୃଷ ରାଶି ପାଇଁ ଆଉ କ'ଣଟା ବା ପ୍ରତିକାର ହେଇପାରିବ? ସେଇ ଦେବଦେବ ମହାଦେବ ଦର୍ଶନ କରିବେ ଯଦି ପାରିବେ। ବୃଷ ରାଶି ପାଇଁ ଯଦି ବ୍ରାହ୍ମଣ କିମ୍ବା ଜ୍ୟୋତିର୍ବିଦମାନଙ୍କୁ କିଛି ଆପଣଙ୍କ ସକ୍ଷମ ହିସାବରେ ଯଦି କିଛି ଦାନ କରିପାରିବେ, ଚଣା ଡାଲି କିମ୍ବା ହଳଦିଆ ବସ୍ତ୍ର, ତାହେଲେ ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠି କହୁଛନ୍ତି ସେ, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠି କହୁଛନ୍ତି?
ପ୍ରଶାନ୍ତ କହୁଥିଲି ଓସ୍ତପାଳରୁ।
ଓସ୍ତପାଳରୁ ପ୍ରଶାନ୍ତ ବାବୁ କହୁଛନ୍ତି। କାହା ବିଷୟରେ ଜାଣିବେ?
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ। ଝିଅର ଜନ୍ମ ତାରିଖ କୁହନ୍ତୁ।
ଝିଅର ଜନ୍ମ ତାରିଖ ହଉଛି 9/12/2007।
9 ଡିସେମ୍ବର 2007। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହଉଛି 2ଟା 16 PM।
ମାନେ ଅପରାହ୍ନ।
ଅପରାହ୍ନ।
କୋଉ ସ୍ଥାନରେ ଜନ୍ମ ହେଇଥିଲା ଝିଅ?
ଗୋବର୍ଦ୍ଧନପୁର, ଯାଜପୁର।
ଯାଜପୁରରେ। କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା, ସେ ତ ଛୋଟ ଛୁଆ, ତାର ଭବିଷ୍ୟତ ପାଠ ପଢା ପଢି।
ହଁ, 9 ବର୍ଷର ଆଉ କ'ଣ, 10 ଚାଲିଛି, ପାଠ ପଢ଼ାପଢ଼ି, ତାର ସ୍ୱାସ୍ଥ୍ୟ ବିଷୟରେ। ଠିକ୍ ଅଛି, ଆପଣଙ୍କ ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ସେ ଆପଣଙ୍କୁ କହିବେ, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଝିଅର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ମେଷ ଲଗ୍ନ। ବୁଧ ମହାଦଶାରେ ଝିଅ ଆପଣଙ୍କର ଜନ୍ମ ହୋଇଛି। ଝିଅ ତ ଏବେ ବହୁତ ଛୋଟ ଅଛି। ଯଦି 2007କୁ ଦେଖିବା ତାହେଲେ ଏବେ 7-8 ବର୍ଷର ପିଲା ହେବ। ତାହେଲେ ଗୋଟେ କାମ କରନ୍ତୁ, କାହିଁକିନା ବୁଧ ମହାଦଶାରେ ଝିଅ ଜନ୍ମ ହେଇଛି ମାନେ ଝିଅ ବହୁତ ବୁଦ୍ଧିମାନ ହେବ, ଜ୍ଞାନୀ ହେବ, ବିଦ୍ୱାନ ହେବ। ଯଦି ଗଣିତ ପାଠ ସେ ପଢ଼େ ବା ମ୍ୟାଥମେଟିକ୍ସ ଉପରେ ସେ ଯାଏ, ତାହେଲେ ନିଶ୍ଚିତ ରୂପରେ ତା ଡେଭଲପ୍ ହେଇପାରିବ। 5/9/2014ରୁ 23/3/2017 ପର୍ଯ୍ୟନ୍ତ ତାର ଟିକେ ଦେହ ମୁଣ୍ଡ ଖରାପ ରହିବ, କାହିଁକିନା ବୁଧ ମହାଦଶା ରାହୁ ଅନ୍ତର୍ଦଶା ଚାଲିଛନ୍ତି। ବୁଧଙ୍କ ପାଇଁ କିଛି ଝିଅ ତ କରିପାରିବ ନାହିଁ। ଆପଣ ଗୋଟେ କାମ କରନ୍ତୁ, ମନ୍ଦିରକୁ ଯାଆନ୍ତୁ। ଯେକୌଣସି ମନ୍ଦିରରେ ବୁଧବାର ଦିନ ଛୋଟ ଛୋଟ ପିଲାମାନେ ଯଦି ଥିବେ, ତାଙ୍କୁ ଆପଣଙ୍କ ସକ୍ଷମ ହିସାବରେ କିଛି ଚକୋଲେଟ୍ ଦାନ କରନ୍ତୁ ବା ମିଠା କିଛି ମିଷ୍ଟାନ୍ନ ଦ୍ରବ୍ୟ ଦାନ କରନ୍ତୁ, ରାଶି ଲଡ଼ୁ କିମ୍ବା ପେଡ଼ା ଦାନ କରନ୍ତୁ। ଦେଖିବେ ଆପଣଙ୍କ ଝିଅ ଯାହା ସମସ୍ୟା ରହୁଛି ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ତ ଦେଖନ୍ତୁ ତପନ ବାବୁ, ଆପଣ ଯେଉଁଟା ଆଲୋଚନା କଲେ ଠିକ୍ ଅଛି, କିନ୍ତୁ କହିବାର କଥା ଏ ଯେଉଁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିର ଜାତକ ଯଦି ମେଷ ଲଗ୍ନ ହେଇଥିବ ବା ଜାତକଟି ଅମାବାସ୍ୟା ତିଥିରେ ଜନ୍ମ ହେଇଥିବ, ସେ ପୁଅ ହଉ କି ଝିଅ ହଉ, ଆକ୍ଚୁଆଲି ତା ଜୀବନରେ ଗୋଟେ ଅମା ଅନ୍ଧକାର ଘୋଟି ଆସିବ। କାହିଁକି ନା ଜାତକ କୁଣ୍ଡଳୀକୁ ଯଦି ଦେଖାଯାଏ, ମେଷ ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ। କିନ୍ତୁ ଯଦି ଜାତକ ବା ମେଷ ଲଗ୍ନ ମଙ୍ଗଳ, ପୁଣି ବିଛା ରାଶି, ତାର ରାଶିଆଧୀଶ୍ୱର ବି ହେଉଛନ୍ତି ମଙ୍ଗଳ, ତାହେଲେ ଜାତକରେ ଯଦି ମଙ୍ଗଳ ପାପଗ୍ରସ୍ତ ଅମାବାସ୍ୟାରେ ଜନ୍ମ ହେଇଥିବ, ତାହେଲେ ଏଠି ସ୍ପଷ୍ଟ ବୁଝାପଡ଼େ ଯେ ଜାତକର ପ୍ରତ୍ୟେକଟି ମୁହୂର୍ତ୍ତ ଦୁଃଖମୟ ହେବ। ସଂସାର ଦୁଃଖ, କର୍ମ ଦୁଃଖ, ଯେଉଁଟାକି ଘର କରିବା ପାଇଁ ସ୍ୱପ୍ନ ଦେଖିଥିଲେ ବି ସବୁ ଦୁଃଖ। ତେଣୁ ଏ ଦୁଃଖରୁ ଲାଘବ କରିବା ପାଇଁ ସେ ତୁରନ୍ତ ଯେଉଁଟା ତତ୍କ୍ଷଣାତ୍ ମଙ୍ଗଳଙ୍କ ପାଇଁ ପ୍ରତିକାର ନିହାତି ଭାବରେ କରିବା ଦରକାର। ଆଉ ମଙ୍ଗଳଙ୍କ ନିମିତ୍ତ ସେ ଯେଉଁଠି କୌଣସି ଏକ ଉଚ୍ଚା ଜାଗାରେ ଠିଆ ହେଇ କିଛି ଲାଲ ଫଳ ଜଳରାଶିକୁ ବିସର୍ଜନ କରିବା ଦରକାର। ଏମିତି କଣ୍ଟିନ୍ୟୁ ଯଦି 31 ମଙ୍ଗଳବାର କରିବ, ତାହେଲେ ଜୀବନରେ ତାର କୌଣସି ଯନ୍ତ୍ରଣା ଆଉ ସୃଷ୍ଟି ହେବ ନାହିଁ।
ଏବେ ଦେଖିବା ପରବର୍ତ୍ତୀ କଲ୍ କିଏ କରିଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ସାର୍ ଗୁରୁଡି ଜାତୀୟରୁ କହୁଛି, ପ୍ରତିମା ସାହୁ କହୁଛି।
କୋଉଠୁ ଶୁଭିଲାନି, ଆଉ ଥରେ କୁହନ୍ତୁ।
ଗୁରୁଡି ଜାତୀୟରୁ କହୁଛି, ପ୍ରତିମା ସାହୁ।
ନା ଥରେ କୁହନ୍ତୁ ଆଉ ଥରେ।
ପ୍ରତିମା ସାହୁ।
ପ୍ରତିମା ସାହୁ, କୋଉ ଜାଗାରୁ କହୁଥିଲେ?
ଗୁରୁଡ଼ି ଝାଟିଆ।
ଗୁଣ୍ଡିଚାଟିଆ, କୋଉ ଡିଷ୍ଟ୍ରିକ୍ଟ ସେଇଟା?
କଟକ, କଟକ।
କଟକ, ଠିକ ଅଛି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ମୋର ଜନ୍ମ ତାରିଖ ହେଲା 58 ମସିହା ମାର୍ଚ୍ଚ 11 ତାରିଖ।
11/3/1958।
ହଁ। ରାତି 12ଟା 5 ମିନିଟ।
ଜନ୍ମ ସମୟ ହେଲା ରାତି 12ଟା 5 ମିନିଟ।
ହଁ।
ରାତି ପାଇଲେ କେତେ ତାରିଖ ହେଉଛି?
ମାର୍ଚ୍ଚ 11 ତାରିଖ ମାନେ ଜ୍ୟେଷ୍ଠା ବିଛା ରାଶି ସାର୍ ଆଉ।
ଜ୍ୟେଷ୍ଠା ବିଛା ରାଶି?
ହଁ।
ଆଚ୍ଛା, ରାତି ପାଇଲେ ତାହେଲେ କେତେ ତାରିଖ ହବ? 12 ତାରିଖ ହବ ବୋଧେ।
ହଁ ସାର୍।
11 ତାରିଖ ଆପଣଙ୍କର ସେଇଟା ହେଉଛି ବିଛା ରାଶି, ମିଥୁନ ଲଗ୍ନ।
ହଁ।
ଠିକ ଅଛି, କ'ଣ ଆପଣଙ୍କର ସମସ୍ୟା ଅଛି?
ମୋ ସ୍ୱାସ୍ଥ୍ୟ ବହୁତ ମାନେ ଡାଇବେଟିସ୍, ବ୍ଲଡ ପ୍ରେସର ରହୁଛି ଆଉ ବହୁତ ଅସୁବିଧା ହଉଛି। ଆଉ ସାର୍, ମୋ ଶେଷ ଜୀବନଟା କେମିତି କଟିବ ସାର୍? ମୋ ଝିଅ ଖାଲି, ପୁଅ ନାହିଁ।
ଆପଣ ଫୋନ କରିଛନ୍ତି ମାନେ ଆପଣ ଫୋନ କରିଛନ୍ତି, ଆପଣ ଶେଷ ଜୀବନ କିପରି କଟିବ ଏଇ କଥାଟା ଜାଣିବା ପାଇଁ ଚାହୁଁଛନ୍ତି କି?
ହଁ ସାର୍, ମୁଁ ବହୁତ କଷ୍ଟରେ, ମୋ ଜୀବନ ସାରା ବହୁତ କଷ୍ଟ ହେଲାଣି ସାର୍।
ଠିକ ଅଛି।
ମୋର
ଜୀବନ ଅଛି ମାନେ କଷ୍ଟ ଅଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ହଁ, ଦେଖନ୍ତୁ, ଆପଣଙ୍କୁ ଏତେ ବୟସ ହେଇଯାଇନି ଯେଉଁଥିପାଇଁ ଆପଣଙ୍କ ମନ ଭିତରେ କଷ୍ଟ। 58ରେ ଜନ୍ମ ହେଇଥିଲେ, 59 ଏଜ୍ ହେଲା, ବୁଝିପାରିଲେ? ତେଣୁକରି ଆପଣଙ୍କୁ 59 ବର୍ଷ ବୟସ, 60 ବର୍ଷରୁ ଗୋଟିଏ ବର୍ଷ ମାତ୍ର କମ୍ ଅଛି। 60 ବର୍ଷର ଲୋକ ଘର ତୋଳୁଛନ୍ତି, ଏବେ ବି ଚାହୁଁଛନ୍ତି ଆଉ 60 ବର୍ଷ ବଞ୍ଚିଯିବା ପାଇଁ। ତେଣୁ ଆପଣ କହୁଛନ୍ତି ମୋ ଶେଷ ଜୀବନଟା କେମିତି କଟିବ ଆଉ କ'ଣ ହେବ? ଆଜ୍ଞା, ଶେଷ ଜୀବନ ଆପଣଙ୍କର
କାହିଁକି ସାର୍ ଏମିତି ହଉଛି?
କାହିଁକି ଏମିତି ମନ ଭିତରେ ତୁଚ୍ଛ ଚିନ୍ତାଧାରା ଆଣୁଛନ୍ତି? ଜଗନ୍ନାଥ ଦେଇଛନ୍ତି, ସିଏ ହିଁ ନେବେ। ତେଣୁ ଆମେ କ'ଣ ଚାହିଁଲେ ନିଜ ଇଚ୍ଛାରେ କିଛି କରିପାରିବା? ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ମାରିଲା ବାଲା ସିଏ, ନେଲା ବାଲା ସିଏ, ଦେଲା ବାଲା ସିଏ। ତେଣୁ ତା ଇଚ୍ଛାରେ ସଂସାର ଚାଲିଛି। କିନ୍ତୁ ଆମର କର୍ତ୍ତବ୍ୟ କିଛି ଖରାପ ରହିଯାଇଛି, ଯେଉଁଥିପାଇଁ ଆମେ ଆଜି ପୀଡ଼ିତ ହେଉଛେ। ତେଣୁ ଆମେ ରାଇଟ୍ ସମୟରେ ରାଇଟ୍ ଜିନିଷଟା କରିପାରି ନାହିଁ। ଏଥିପାଇଁ କେବଳ ଗ୍ରହ ପୀଡ଼ା ଆପଣଙ୍କୁ ଦାୟୀ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଆପଣଙ୍କର ଜାତକ 18/8, ଲଗ୍ନ ହେଉଛି ବିଛା ଲଗ୍ନ। ବୁଧବାର ଆପଣ ଜନ୍ମ ହୋଇଥିଲେ। ଯଦି ମହାଦଶାକୁ ଦେଖିବା, ବୁଧଙ୍କ ପରେ କେତୁ, କେତୁଙ୍କ ପରେ ଶୁକ୍ର, ଶୁକ୍ରଙ୍କ ପରେ ରବି, ରବିଙ୍କ ପରେ ଚନ୍ଦ୍ର, ଚନ୍ଦ୍ରଙ୍କ ପରେ ଏବେ ମଙ୍ଗଳ ମହାଦଶା ଆପଣଙ୍କ କୁଣ୍ଡଳୀରେ ଗତି କରୁଛନ୍ତି। ମଙ୍ଗଳ ଆପଣଙ୍କର ଆଣ୍ଠୁ ଗଣ୍ଠି ପୀଡ଼ାକାରକ, କିଡନୀ ହାର୍ଟ ପୀଡ଼ାକାରକ, ରକ୍ତ ପିତ୍ତ ଯେଉଁଟା ଡାଇବେଟିସ୍, ପାଇଲ୍ସ, ଫିସ୍କୁଲା ଏବଂ ବ୍ଲଡ଼ ପ୍ରେସର ଏଇସବୁ ଜାତୀୟ ରୋଗ ସୃଷ୍ଟି କରାଇବ ଏବଂ ମାନସିକ ଦୁଶ୍ଚିନ୍ତା ଗୁଡ଼ାଏ ବଢ଼ିବ, ମନରେ ଗ୍ୟାସ୍ ସୃଷ୍ଟି ହେବ, ଯେଉଁଟା ଭୟଭୀତ ସୃଷ୍ଟି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଅପଦସ୍ଥ ଅପନିନ୍ଦା ଭୋଗିବେ। ତେଣୁକରି ଜୀବନ ପ୍ରତି ତୁଚ୍ଛ ମନୋଭାବ ସୃଷ୍ଟି ହେଉଛି। ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଜାତକ ପାଇଁ କେବଳ ଆପଣଙ୍କ ପାଇଁ ଗୋଟିଏ ଧର୍ମବଳ, ସବୁଦିନ ସକାଳ ସୂର୍ଯ୍ୟ ଉଦୟ ସମୟରେ ମହାମୃତ୍ୟୁଞ୍ଜୟ 12 ଥର ଜପିବେ। ଅସ୍ତ ସମୟରେ ମଧ୍ୟ ସୂର୍ଯ୍ୟ 12 ଥର ମହାମୃତ୍ୟୁଞ୍ଜୟ ଜପିବେ ଏବଂ ପ୍ରଭୁ ମହାମୃତ୍ୟୁଞ୍ଜୟଙ୍କର ଲକେଟକୁ ଗଳାରେ ପିନ୍ଧିବେ। ଦେଖିବେ ଆପଣ ପୁଣି ଇଚ୍ଛା କରି ଆଉ 60 ବର୍ଷ ଭଗବାନ ମୋତେ ଦିଅ, ମୁଁ ନିଶ୍ଚୟ ଭାବରେ ବଞ୍ଚିଯାଆନ୍ତି, ସଂସାର ମୁଁ ଦୂରାନ୍ତିନି। ଏଇଭଳି ଜିନିଷ ଗୁଡ଼ାକ ନିଶ୍ଚୟ ଭାବରେ ମନ ଭିତରେ ସୃଷ୍ଟି ହେବ। ତେଣୁ ଆପଣ ଏଇ ଚେଷ୍ଟା ଜାରି ରଖନ୍ତୁ, ଦେଖିବେ ଭବିଷ୍ୟତ ଜୀବନ ଶୁଭମୟ ହେବ।
ନିଶ୍ଚିତ ଭାବରେ ଚନ୍ଦ୍ରଙ୍କ ପାଇଁ ଉପଚାର ଏଠି ନିହାତି ଆବଶ୍ୟକ ରହିଛି। ଯେ ଚନ୍ଦ୍ର ନୀଚ ଅଛନ୍ତି, ଚନ୍ଦ୍ରଙ୍କ ପାଇଁ, ଚନ୍ଦ୍ର ମନର କାରକ, ଯେତେ ଯାହା ହେଲେ ମଧ୍ୟ ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଦେଖିଲା ବେଳେ ବିଷାଦ ରହୁଛି ମନ। ତ ମନର କାରକ ଚନ୍ଦ୍ର, ଚନ୍ଦ୍ରଙ୍କ ପାଇଁ ଉପଚାର କରନ୍ତୁ, ନିଶ୍ଚିତ ଭାବରେ ମନୋବଳ ଦୃଢ଼ ହେବ, ସମସ୍ତ କର୍ମରେ ସଫଳତା ପାଇବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଲେଣି, ସେ କ'ଣ ଚାହୁଁଛନ୍ତି, କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ଆଜ୍ଞା?
ଯାଜପୁର କହୁଥିଲି।
ଯାଜପୁର।
ନୟା ବଗବାଟିଆ ଗ୍ରାମ।
ନା କ'ଣ କୁହନ୍ତୁ?
ସରସ୍ୱତୀ ଜେନା।
ସରସ୍ୱତୀ ମ୍ୟାଡ଼ାମ ଯାଜପୁରରୁ କହୁଥିଲେ, କାହା ବିଷୟରେ ବୁଝିବେ?
ମୋ ନିଜ ବିଷୟରେ ଆଜ୍ଞା।
କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ?
29/1/1982 ମସିହା।
29/1/1982 ମସିହା। ଆଉ ଥରେ ଫୋନ୍ କରିଥିଲେ କି?
5ଟା 35। ଆଜ୍ଞା।
ଆଉ ଥରେ ଫୋନ୍ କରିଥିଲେ ସରସ୍ୱତୀ ମ୍ୟାଡ଼ାମ ନା?
ନାଇଁ।
ଆଚ୍ଛା, ଠିକ୍ ଅଛି। ଜନ୍ମ ସମୟଟା କୁହନ୍ତୁ।
ସମୟ ସକାଳ 5ଟା 35 ମିନିଟ।
ସକାଳ 5ଟା 35 ମିନିଟରେ ଆପଣ ଜନ୍ମ ହେଇଥିଲେ। କେଉଁ ଜାଗାରେ? ସେ ଯାଜପୁରରେ?
ଯାଜପୁର ନୟା ବଗବାଟିଆ।
ଆଚ୍ଛା।
ଗ୍ରାମ।
ଠିକ୍ ଅଛି, କ'ଣ ସମସ୍ୟା ଅଛି?
ଦେହ ଭଲ ରହୁନି, ଥଣ୍ଡା ରହୁଛି ସବୁବେଳେ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଯାହା ବି ସମସ୍ୟା ରହୁଛି ତାକୁ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, କଥା ହୁଅନ୍ତୁ।
ଆପଣଙ୍କର ରାଶି ନକ୍ଷତ୍ର ଦେଖିବା, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିର ଜନ୍ମଜାତକ, ଲଗ୍ନ ହେଉଛି ମକର ଲଗ୍ନ। ବର୍ତ୍ତମାନ ସମୟ ଆପଣଙ୍କର ବୁଧ ମହାଦଶା ଦେଇ ଆପଣ ଗତି କରୁଛନ୍ତି। ବୁଧରେ ରାହୁ ଅନ୍ତର୍ଦଶା।
ସମୟ ଏତେ ଭଲ ନାହିଁ। ମକର ଲଗ୍ନକୁ ବୁଧ ଯଦିଓ ଭାଗ୍ୟାଧିପତି, କିନ୍ତୁ ବୁଧଙ୍କର ଅବସ୍ଥିତି ଜାତକରେ ଠିକ୍ ନାହିଁ। ତେଣୁ ବୁଧଙ୍କ ପାଇଁ କିଛି ପ୍ରତିକାରର ଆବଶ୍ୟକ ବର୍ତ୍ତମାନ ରହିଛି। ଗୋଟେ କାମ କରନ୍ତୁ, ବୁଧଙ୍କ ପାଇଁ ବିଷ୍ଣୁ ସହସ୍ରନାମ ବୁଧବାର ଦିନ ପାଠ କରନ୍ତୁ। କୌଣସି ହିଞ୍ଜିଡ଼ା ଯଦି ପାରିବେ ଘରକୁ ଡାକି ତାକୁ ଅନ୍ନଦାନ ସହିତ ସବୁଜ ରଙ୍ଗର ବସ୍ତ୍ରଟିଏ ଦାନ ଦିଅନ୍ତୁ। ଆଉ ବୁଧଙ୍କ ପାଖରେ ମାନେ ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ଜଳ, ତୁଳସୀ ଯେଉଁ ଅଛି ତୁଳସୀ ପତ୍ର ତାକୁ ଦାନ କରନ୍ତୁ। ଏସବୁ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣ ସମୟ ସପକ୍ଷରେ ଆସିବ ଆଉ ଆପଣ ଯେଉଁ ସମସ୍ୟା ଦେଇ ଯାଉଛନ୍ତି ସମସ୍ୟାରୁ ଉଦ୍ଧାର ପାଇବେ।
କୁମ୍ଭ ରାଶି ବ୍ୟକ୍ତିମାନେ ସାଧାରଣତଃ କ୍ରୋଧୀ ହୋଇଥାନ୍ତି, କ୍ଷଣକୋପୀ ହୋଇଥାନ୍ତି, ହଠାତ୍ ରାଗିଯାଆନ୍ତି। ଯଦି ଆମେ ଦେଖିବା କୁମ୍ଭ ରାଶିରେ ଗୋଚରାତ ଏବେ ଅଷ୍ଟମ ବୃହସ୍ପତି ଅଛନ୍ତି, କାହିଁକିନା କୁମ୍ଭ ରାଶି ପାଇଁ ଏବେ ଭଲ ସମୟ ଚାଲିନାହିଁ। ବୃହସ୍ପତି ଯେହେତୁ ଖରାପ ଅଛନ୍ତି, ଗୁରୁ ଯଦି ଖରାପରେ ରୁହନ୍ତି ତାହେଲେ ଯେକୌଣସି କାର୍ଯ୍ୟ ସେ କରନ୍ତି ନିଶ୍ଚିତ ରୂପରେ ତାଙ୍କର ବାଧାବିଘ୍ନ ଘଟିଥାଏ। ତ ବୃହସ୍ପତିଙ୍କ ପାଇଁ ଉପଚାର ସ୍ୱରୂପ ସେ ସେଇ ଦେବଦେବ ମହାଦେବ ଦର୍ଶନ କରନ୍ତୁ, ଉଗ୍ରତାରାଙ୍କର ଶରଣାପନ୍ନ ହୁଅନ୍ତୁ। ଯଦି ପାରିବେ ବୋହି ଯାଉଥିବା ଜଳରେ ଗୋଟା ହଳଦୀ 7 ଖଣ୍ଡକୁ ଗୁରୁବାର ଦିନ ଭସାଇ ଦିଅନ୍ତୁ। ଯଦି ବୃହସ୍ପତିଙ୍କର କିଛି ଦଶା କିମ୍ବା ଯଦି ଗୋଚରା ଦଶା ଯଦି ଖରାପ ରହୁଥାଏ ନିଶ୍ଚିତ ରୂପରେ ସମାଧାନ ହୋଇପାରିବ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।